ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ବିଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବରଗଡ଼ ଶହୀଦ ମାଧବ ସିଂ ସ୍ତୁତି ସ୍ତମ୍ଭ, ଯେନ୍ଟା ଶହୀଦ ଛକ ବୋଲି କୁହାଯାଏସି, ହଳଦୀପାଲି, ବରଗଡ଼ରୁ 1 କିଲୋମିଟର 1.5 କିଲୋମିଟର ପାଖାପାଖି ହେବା, ଯେନ କି କୋଶଲ ପ୍ରେମୀ, କୋଶଲ ସଂଗ୍ରାମୀ ମାନେ କୋଶଲ କ୍ରାନ୍ତି ସେନା ତରଫରୁ ଗୋଟେ ଡାକରା ଦେଇଛେ ଅନଶନ। କାଁ ଥିଲେ, କାଣା ତାର ଟପିକ୍ ରହିଛେ, ଧୀରେ ଧୀରେ କଥା ହେମା। ତାର ଆଗରୁ ଏଣ୍ଟ୍ରି ମାରୁନ୍ ସାର୍, ଗୋଟେ ଡୋନେସନ୍ ବକ୍ସଟେ ଅଛେ ଅଲଗ କୋଶଲ ରାଜ ସମର୍ଥନରେ ଭିକ୍ ମୁଠେ। ତ ଆଜି ଗଲା କାଲ ଗୋଟେ ମୁଇଁ ଯେନ୍ ଭିଡ଼ିଓ ଛାଡ଼ିଥିଲି, ଡୋନେସନ୍ ଆମର ଭିଡ଼ିଓ ମାନଙ୍କୁ ଦିଅ ବୋଲି, ହିମାଂଶୁ ମେହେର ଭାଇ 21 ଟଙ୍କା, କଲାକାନୁ ରୋହିଦାସ 5 ଟଙ୍କା, ବୁଲୁ ଭାଇ 3 ଟଙ୍କା, ମାନେ ଏନ୍ତା କରି 29 ଟଙ୍କା ହେଲା। କୋଶଲର ଲାଗି ସେ ଭାଇମାନଙ୍କର ଯୋଗଦାନକେ ଆମେ କେବେ ଭୁଲି ନାଇଁ ପାରୁ। ଟଙ୍କା ଟଙ୍କାଟା ବି ବହୁତ ମୂଲ୍ୟବାନ ହେ। ସେ ଭାଇମାନଙ୍କର ସହଯୋଗକେ ମୁଇଁ ଆଜି ସେ ଯେନ୍ ଭିକ୍ ମୁଠେ କରାଯାଇ ସେନ ମୁଇଁ ଡୋନେସନ୍ ଦଉଛେ ସେ ଭାଇମାନଙ୍କର ତରଫରୁ। ଆଉ ମୁଇଁ ତ ଟଙ୍କା ଟଙ୍କାଟେ ବୋଲିଥିଲି, 2 କୋଟି ଲୋକ ଯଦି ଟଙ୍କା ଟଙ୍କାଟେ ଦେବେ 2 କୋଟି ଟଙ୍କା ହେବା ବୋଲିଥିଲି। ଯାହା ବି ହଉ କି 21 ଟଙ୍କା କି 5 ଟଙ୍କା କି 3 ଟଙ୍କା ବି ଡୋନେସନ୍ କରିଛନ୍। ସିଧାସଳଖ ଆସମା, ଭାଇମାନେ ବସିଛନ୍ ଯେ କି କୋଶଲ ସଂଗ୍ରାମୀ ସୁଶାନ୍ତ ମିଶ୍ର ଦାଦା। ପହଲା ଆମର ଚ୍ୟାନେଲ୍ ଆର୍ ବି ସଂଗ୍ରାମୀ ଭାଇମାନେ ବିଷ୍ଣୁ ଅଛନ୍, ଅଭିଷେକ ଭାଇ ଅଛନ୍। ଦାଦା, ଜହ ତ ତୁମର ମତାମତ ନାଇଁ ନୁ କିମ୍ବା ତୁମର ମୁହଁକେ ଚେଉ ବୋଲିକରି ହଇରାଣ ନାଇଁ କରୁ, ଜହ ପରିଶ୍ରମ ନାଇଁ, ଅନଶନରେ ବସିଛ, କାଣା ଭାବିକିରି ସର୍ଟରେ।
ଆମେ ସବୁ ଅଞ୍ଚଳର ଅସୁବିଧାକେ ନେଇକରି ଆମେ ଯେତେବେଲେ ଆଜକେ 10 ବରଷ ହେଲାନ ପାଖାପାଖି ମୁଇଁ ଆନ୍ଦୋଳନ କରି ଆସୁଛେଁ ଭାଇମାନଙ୍କର ସାଙ୍ଗେ ସବୁ ମିଶିକରି, ଲେକିନ୍ କେନ୍ସି ବି ଆନ୍ଦୋଳନ ଆମର ସଫଳ ନାଇଁ ହେବାର୍, ସରକାର ନାଇଁ ଶୁନବାର୍। ଭାବଲୁ ଆମେ ସରକାର ନୂଆ ଆସିଛେ, ଫେର୍ କିଛି ଶୁନବେ କି ମାନେ ପରିବର୍ତ୍ତନ ହେଇଛେ, ଏମାନେ ବି କିଛି ଅଲଗା ବିଚାରଧାରାର ଲୋକ ହେଇଥିବେ, ଲେକିନ୍ ସମାନଟା ପଇସାର ଇଆଡ଼େ ଲେହେଟାଲେ ଯେନ୍ଟା ସିଆଡ଼େ ଲେହେଟାଲେ ଦୁଇଟା ଏକାଟା। ସରକାର ବଦଲିଛେ ସତା, କିଛି ନା ବଦଲି। ଇମାନେ ତ ଉଲ୍ଟିଆ ଯେତେବେଲେ ଆସିଲେ ଆରୁ ଆମର୍ ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ନାଇଁ ମିଲେ ବୋଲିକିରି ନିଜେ ସଂସ୍କୃତି ମନ୍ତ୍ରୀ କହିଲେ ବେଲେ ଆମେ ଭାବଲୁ ଯେ ସବୁ ସମସ୍ୟାର ଗୋଟେ ସମାଧାନ କୋଶଲ ରାଜ୍ୟ। କୋଶଲ ରାଜ୍ୟ ଦାବି ନେଇକରି ଆମେ ଆମରଣ ଅନଶନରେ ଉତରିଛୁ। ଆର୍ ଇ କଥାଟା, ଇ ଦାବିଟା ଯଦି ନାଇଁ ଶୁନବେ କିଏ ବୋଲେ ଇନୁ ଲାଶ ବି ଉଠିପାରେ। ଉଲ୍ଟିଆ ଯଦି ପବ୍ଲିକ ଚେତଲେ ଇ ଅଞ୍ଚଳ ଜୁଏ ବି ଜଲିପାରେ। ଏ ଦୁଇଟା ଜିନିଷ ଯେନ୍ଟା ହେବା।
ମାନେ ଅନଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଲଗ କୋଶଲ ରାଜ।
ଅଲଗ କୋଶଲ ରାଜ୍ୟ।
କେତେ ଦିନ କାଣା ଭାବିଛ?
ଦିନ ତ ହେନ୍ତା କିଛି ନା ଭାବି, ଆମେ ଏକ୍ସପିରିଏନ୍ସ ହିସାବେ କହୁଛୁ, ଆମେ 5 ଦିନ 7 ଦିନ ଲେଖା ଆମେ ଅନଶନ କରିଛୁ। ଆମେ ଆଉ ଲମ୍ବା ଘିଚମୁ ଯେତେ ଦିନ ତକ୍ ଆମର ଇ ଅଞ୍ଚଳର ବରଗଡ଼ ଜିଲ୍ଲାର କମ୍ ସେ କମ୍ MLA ମାନେ ଆସିକରି ଆମର ସାଙ୍ଗେ ବସିକରି ଆମକୁ ଜବାବ ଦେବେ ଯେ ଆମେ ବିଧାନସଭାରେ ଏଇ କଥାକେ ରଖମୁ, ଆମେ କୋଶଲ ରାଜ୍ୟର କଥା ଉଠାମୁ ବଲବେ ବେଲେ ଆମେ ଉଠି ବି ପାରୁ। ଯଦି ସେମାନେ ଆମର ପ୍ରତି ଦୟା ନେନ, ଆମେ ତାର ଅଞ୍ଚଳର ଲୋକ ନୁହେଁ, ସେ ଆମେ ମନୁଷ୍ୟ ନୁହେଁ ସେ ବେଲେ ଏଇ ବରଗଡ଼ ଅଞ୍ଚଳର ଯେତ୍କି 5ଟା MLA ଅଛନ୍ ଇନୁ ନାଇଁ ଆସିବେ। ଆର୍ ଯଦି ଆମର ପ୍ରତି ଶ୍ରଦ୍ଧା ଅଛେ, ଏଇ ମାଟିର ପ୍ରତି ଶ୍ରଦ୍ଧା ଅଛେ, ଆର୍ ଇନି ଲୋକର ମାନଙ୍କର ଲାଗି ଏ ଲୋକର ମାନଙ୍କର ଭୋଟରେ ଯଦି ଜିତୁଛନ୍ ବେଲେ ଆସିବେ ବୋଲିକିରି ଆମର ଆଶା ଅଛି।
ତ ଦେଖିପାରୁଥିବେ, ଦାଦାର ଇମୋସନ୍ କହିଲା ବେଲକେ ଆମେ ଜାଣିପାରୁଛୁ ଇ ଦାଦା କେନ୍ସି 10 କୋଟି କି 15 କୋଟିର ଠିକା କରବାର ନାଇଁନ, କରବାର ଅଛେ ବେଲେ ଯେ ଅନଶନରେ ବସିଛ।
ନାଇଁ ନାଇଁ ନାଇଁ।
ଆପଣ ମାନଙ୍କର ଲାଗି, ସାଧାରଣ ଜନତାର ଲାଗି, 1.5 କୋଟି 2 କୋଟି ଜନତା ପଶ୍ଚିମାଞ୍ଚଳର ଲୋକର ଲାଗି ଦାଦା ଅନଶନରେ ବସିଛନ୍। ଅଭିଷେକ ଭାଇ ଅଛନ୍, ବିଷ୍ଣୁ ଭାଇ ଅଛନ୍। ବିଷ୍ଣୁ ଭାଇ କହିମି ସେ ପଦେ ଆମର ଦର୍ଶକମାନଙ୍କୁ କିଛି ବାର୍ତ୍ତାଟେ ଦଉନ୍।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ଦେଖି ଆସିଛୁ ବହୁତ ଦିନ, ଯେନ୍ଟାକି 1936 ମସିହାରୁ ଆମେ ଯେତେବେଳେ ଓଡ଼ିଶା ସାଙ୍ଗେ ମିଶିଲୁ, ହେଟା ତ ଇତିହାସିକ ଭୁଲ ହେ। ସେ ଭୁଲକେ ଆମେ ସୁଧରାବା ଲାଗି ଆଜି ଅଲଗା କୋଶଲ ରାଜ୍ୟ ମାଗୁଛୁ। କାରଣ ଆମକେ ଶୋଷଣ କରାଗଲା, ଆମର ଭାଷା ସଂସ୍କୃତିକେ ଲୁକାଗଲା, ଆମର ଅଞ୍ଚଳ ଲୋକକୁ ଅବହେଳା କରାଗଲା। ହଜାର ହଜାର କମ୍ପାନୀ ହେଲେ ବି, ହଜାର ଲୋକ କମ୍ପାନୀ ବସିଲେ ବି ଇନୁ ଚାକିରି ନ ଲୋକ ନାଇଁ ମିଲେ, ଇନୁ ବାହାର ଲୋକ ଆସିକି ଚାକିରି ମିଲ୍ସି। ଯେତେବେଳେ ଆମେ ହକ୍ ଲାଗି ଆବାଜ ଉଠାସୁ, ଆମକେ ଦବା ଯାଏସି। ଆମର MLA MP ଆଜ୍ଞା ମାନେ ବି ଆମର ସପୋର୍ଟ ନାଇଁ ପାରନ୍। ସେମାନେ ହଉଛନ୍ ପୂର୍ବ ଓଡ଼ିଶାର ଗୋଟେ କୁକୁର ବି ହୀନ ମନୁଷ୍ୟ ମାନେ। ସେମାନେ ମନୁଷ୍ୟ ଥିତେ, ଇ ମାଟିର ଛୁଆ ଥିତେ, ଇ ଅଞ୍ଚଳର ଛୁଆ ଥିତେ ବୋଲେ ଇ ଅଞ୍ଚଳ ଲାଗି ହକ୍ ଲାଗି ଆବାଜ ଉଠାତେ। ମୋତେ ତ ଲାଗ୍ସି କି ଆମର MLA MP ମାନେ ଇ ଅଞ୍ଚଳ ଲାଗି ସେମାନେ ତାଙ୍କର ମୁହଁରେ କିଛି ମତଲବ କୋଶଲ ଲାଗି ତାଙ୍କର ସ୍ୱାଭିମାନ ନାଇଁ ନ। ସେମାନେ ହଉଛନ୍ ଓଡ଼ିଆ ଅସ୍ମିତା କୋଟକିଆକ ଦଲାଲ କହେମି ବୋଲେ ସେ ସମାନ ହେବେ। ହେଲେ ମାଟିର ଛୁଆ ଥିତେ ବୋଲେ ମାଟି ଲାଗି ମୁହଁ ଖୋଲତେ।
ଆଉ ଗୋଟେ କଥା କହିଦେବାର ଚାହୁଁଛେ, ଆମର MLA MP ମାନେ କହୁଛନ୍, ଆମେ କଲେଜରେ କହୁଛୁ ଜୟ କୋଶଲ, ରୋଡ ରାସ୍ତା କହୁଛୁ ଜୟ କୋଶଲ। ଆଜ୍ଞା, ରୋଡ ରାସ୍ତା ଜୟ କୋଶଲ କହିଲେ ନାଇଁ ହୁଏ। ତମକେ ଆମେ ଭୋଟ ଦେଇଛୁ ବୋଲେ ଏଇଟା ନୁହେଁ କି ତମେ ରୋଡ ରାସ୍ତା ଚିଲାବ। ତମେ ବିଧାନସଭାରେ ଆମର ହକ୍ ଖୋଲବ ବୋଲେ ହେଥିଲାଗି ତମକୁ MLA MP ଲାଗି ଆମେ ଭୋଟ ଦେଇଛୁ। ତୁମେ MLA MP ବନିଗଲା ବୋଲେ ମୁଇଁ ରୋଡ ରାସ୍ତା ଖୋଲସି, ଏଇଟା କାଁ ଧନ୍ଦା ହେ? ଏଇଟା କାଁ ଯାତ୍ରା ଚାଲିଛେ କାଁ କି ଅର୍କେଷ୍ଟ୍ରା ଚାଲିଛେ ତୁମର? କି ତୁମର ପ୍ରୋଗ୍ରାମ ଦେଖିଯିବେ ଲୋକ? ପ୍ରୋଗ୍ରାମ ଦେଖବା ନ ପବ୍ଲିକ ଆମେ ରଡ଼ୁଛୁ କୋଶଲ ଲାଗି, ତୁମେ ବିଧାନସଭା ରଡ଼ବା ତୁମର କାମ ହେ। ତମକୁ ଏତେ ଲାଗି MLA MP ବନା ହେଇଛି, ତମକୁ ଫୁକଟ ଫିରି ନ MLA ବନା ନାଇଁ ଯେ। ଇନର ଖାଇବ, ଇନର ପିଇବ, ହେଲେ ରେଢ଼ାଖୋଲ ପାର ହେଇଗଲେ କୁକୁନ ବି ହୀନ ବନି ଯାଉଛ। ତମେ କେନ୍ ଟାଇପ୍ର ମନୁଷ ଥିବ? ଗୋଟେ ଆମର ସମ୍ବଲପୁରର ଜୟରାମ ମିଶ୍ର ଆଜ୍ଞା ଗୋଟେ କଥା କହିଥିଲେ, ଇତିହାସ ମିଶବାର ଆମର ଭୁଲ, ଆମର ଭାଷା ସଂସ୍କୃତିକେ ଶୋଷଣ କରାଯାଉଛି, ଆମର ଅଞ୍ଚଳକେ ଶୋଷଣ କରାଯାଉଛି, ଆମର ବହୁତ ବଡ଼ ଭୁଲ ଥିଲା। ଇ ଯେନ୍ କଥା କହିଲେ କିଛି ଗଲତ ନାଇଁ କହିଥାଏ, ହେତାକେ ଆମେ ଫୁଲ୍ ସମର୍ଥ କରିଥିଲୁ, ଆମେ ନିଜେ ସମର୍ଥନ ବି ଦେଇଥିଲୁ। କାରଣ ସେ ଆଜ୍ଞା ଯେନ୍ଟା ବି କହିଥିଲେ ମା ମାଟିର ହକ୍ର କଥା ବୋଲିଥିଲେ। କେତେଟା MLA MP ଚାମଚା ମାନେ ଚୁପ୍ ପଡ଼ିଗଲେ ପଶ୍ଚିମ ଓଡ଼ିଶାର। ହେଲେ ଗୋଟେ MLA MP ନାଇଁ, ଗୋଟେ ଖୋଲା ବାଘଟେ ସିନେ ଆଉ କେତେଟା ହରିଣ ମାନେ ଯେ କେନ୍ କୁନା ଭିତରେ ଢୁକିଗଲେ, ତାଙ୍କର ଦେଖା ନାଇଁ ମିଳିଲା। ଏଇଟା ହେଉଛି ଆମର ଅଞ୍ଚଳ ଦୁର୍ଭାଗ୍ୟ କଥା। ହେଲେ ମୁଇଁ ସେ MLA MP ମାନଙ୍କୁ କହିବାର ଚାହୁଁଛେ, ଲକ୍ଷ୍ମଣ ବାଘ ନାଁରେ ତା ଜାଗାରେ ନେଇ କେଁ ମୋର୍ ହିସାବରେ ଜଙ୍ଗଲି କୁକୁର ରଖିଦେବାର କଥା ମୋର୍ ହିସାବରେ। କାରଣ ବାଘର ଲାୟକ ନାଇଁନ ସେ। ବାଘ ଥିତା ବୋଲେ ସେ ବିଧାନସଭାରେ ବାଘ ବାଗି ଲଢ଼ତା। ଯେତେବେଳେ ଷ୍ଟେଜ୍ରେ କହୁଥିଲା ମୋତେ ତିତଲାଗଡ଼ ଜିଲ୍ଲା ଦରକାର, ମୋତେ କୋଶଲ ରାଜ୍ୟ ଦରକାର, ତୋର ମୁହଁକେ ସରମ ନାଇଁ ବୋଲେ ଦେଖୁଛୁ ବୋଲେ ଭିଡ଼ିଓ ବୋଲେ ଜାନିଥା, ତୋର ମୁହଁକେ ସରମ ନାଇଁ ବୋଲେ ନା ନେକ୍ସଟ କୋଶଲ ନା ନାଇଁ କହିବୁ। କୋଶଲ ନାଁରେ ଯେନ୍ ଭୋଟ ଜିତିଲୁ, ଭୋଟ ଜିତଲା କାରଣ ତ ଔକାତ ନେତେ ଭୋଟ ଲାଗି ଜିତବାର ଲାଗି ଫେର କୋଶଲକେ ନେଇକି ତୁଇ ଭୋଟ ଜିତିଲୁ। ଆଉ କୋଶଲକେ କହୁଛୁ ମୋତେ କୋଶଲ କାଣା ଦରକାର, ସମାନ୍ତର। କାଣା ସମାନ୍ତର ହବ? ତୁମେ ହାଇକୋର୍ଟ ଦେଇ ପାରିଲ କେଁ? ଆମର ଭାଷାକେ ମାନ୍ୟତା ଦେଇ ପାରିଲ କେଁ? ତୁମେ କେତେ ସମାନ୍ତର କରିଛ? ପଶ୍ଚିମ ଓଡ଼ିଶାରେ ଖାଉଛ, କୋଶଲ ଖାଉଛ, ପୂର୍ବ ଓଡ଼ିଶାରେ ଗୁଣ ଗାଉଛ। ତୁମେ କୁକୁନ ବି ହୀନ, ତୁମେ ଦୟାନିଧିର ଅଲାଦ ମାନ୍ୟ। ତୁମେ ମାଟିର ଛୁଆ ଦିତ ବୋଲେ ସୁରେନ୍ଦ୍ର ସାଏ ଭିତରେ ଆୱାଜ ଉଠେଇ ପାରିତ, ଏଇ ଅଞ୍ଚଳ କଥା କହିପାରିତ। ସତ୍ କହେମି ବୋଲେ ମିର୍ଚା ଲାଗ୍ବା। ଇମାନେ MLA MP ନାଁର ଖାଲି ହନ୍, ହେଲେ ଏଇ ମାଟିର ଛୁଆ ନୁହନ୍। ମାଟିର ଛୁଆ ସେ ଥିବା ବାଲଗୋପାଳ ମିଶ୍ର ବାଗି ମୁହଁ ଖୋଲି ପାରତା, ବିଧାନସଭା ତା ହଲେଇ ପାରୁଥିବା, ହେ ତାକେ କହେସନ୍ ମାଟିର ଛୁଆ। ତ ମାଟିର ଛୁଆ ନୁହଁ, ତୁମେ ମାନେ ହଉଛ ଦୟାନିଧିର ଛୁଆ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର। ତାଙ୍କର ଇମୋସନକେ ସେ କଣ୍ଟ୍ରୋଲ ନାଇଁ କରିପାରିଲେ। ତ ଇହାଦେ ମୁଇଁ ବରଗଡ଼ବାସୀ, ପଶ୍ଚିମ ଓଡ଼ିଶାର ବାସୀମାନଙ୍କୁ ମୁଁ ଅନୁରୋଧ କରବାର୍ ଲାଗି ଚାହିଁମି, ହଜାର ହଜାର ଗାଡ଼ି ଯାଉଛେ ବାଟେ ଶହୀଦ ଛକ ଯେନ୍ଟା ହଳଦୀପାଲି। ଆପଣମାନଙ୍କର ଲାଗି ଆମ ଲଢ଼େଇ ହେ। ନେ ଦେଖିଲା ବେର କିଛି ଭାଇମାନେ ବି ପଲେଇ ଯାଉଛନ୍, ସୋସିଆଲ ମିଡ଼ିଆରେ ବି ଜୟ କୋଶଲ ବୋଲୁଛନ୍, କିନ୍ତୁ ବରଗଡ଼ବାସୀ ଆଟଲିଷ୍ଟ ବାହାରୁ ତ ଆସୁଛନ୍, ଆସବେ ବି କମ୍ ବେଶୀ କରିକିରି, କିନ୍ତୁ ବରଗଡ଼ବାସୀମାନଙ୍କୁ ଅନୁରୋଧ, ଏଇଟା 10 ଦିନ ପାଖାପାଖି ଚାଲବା। ଆଜି ମୂଲ ହେଇଛେ କି 18 କି 19 ତାରିଖ, ଆଜି 22 ତାରିଖ, ଆଜି 22 ତାରିଖ ଆରମ୍ଭ ହେଇଛେ, ଆହୁରି ଚାଲବା ପାଖାପାଖି 30 ତାରିଖ ତକ। ଆସୁନ୍, ସମର୍ଥନ ଦଉନ୍। ଇ ଜାଗାରେ ଏତ୍କି ଲୋକ ଠିଆ ହଉନ୍ ସୁଶାନ୍ତ ଦାଦାର ପଛାଡ଼େ, କୋଶଲ ସଂଗ୍ରାମୀ ମାନଙ୍କର ପଛାଡ଼େ, ସେମାନଙ୍କୁ ଗୋଟେ ମେସେଜ ଯାଉ, କୋଶଲର ଜୟକାରଟା ଇଲେକ୍ସନ ଆଗରୁ ଯେନ୍ ମାନେ କହିପାରୁଥିଲେ, ସେଟାକୁ ଗୋଟେ ମେସେଜ ଯାଉ, ନାଇଁ ରେ ଆମେ ଠକିଦେଲା ଲୋକକୁ, ଇମାନେ ମାନେ ହଉଛନ୍ ଗୋଟେ ଗୋଟେ ଅରିଜିନାଲ କୋଶଲ ସଂଗ୍ରାମୀ, ତାକର ପଛାଡ଼େ ଲୋକ ଅଛନ୍ ବୋଲି ସେ ତାକର ନିକେ ମେସେଜ ଯାଉ ଯେ ଆଗାମୀ ଦିନରେ ଡରବେ, ଠକବାର୍ ଲାଗି ଡରବେ। ଆଉ ଜଣେ କୋଶଲ ସଂଗ୍ରାମୀ ଅଛନ୍ ଅବିନାଶ ଅଭିଷେକ ଭାଇ, ସେ ତାଙ୍କର ମତାମତ ପଦେ ରଖୁନ୍।
ସବୁ ହାରାହାରି ବହୁତ ଭାଗ ଜିନିଷ ତ ବିଷ୍ଣୁ ଦା, ସୁଶାନ୍ତ ଦା କହିସାରିଛନ୍। ମୁଇଁ ଇଟା କହେମି, ଆହା ଜିନିଷ ଜେନେରେସନ୍ ଯେନ୍ଟା ବାହାରୁଛନ୍, ୟୁଥ୍ ହଉ ୟା ଷ୍ଟୁଡେଣ୍ଟ ମାନେ ହଉନ୍, ସେମାନେ ଯେନ୍ ପଲିଟିକ୍ସ ପଛାଡ଼ିକି ଯାଇକରି ଯେନ୍ ଘାଟି ଚକର ନେତାମାନଙ୍କର ଦବାବରେ ରହୁଛନ୍, ସେମାନଙ୍କୁ ମୁଇଁ ପହଲା ଗୋଟେ ଆହ୍ୱାନ କରମି କି ସେମାନେ ନିଜର ମାଟିର୍ ଲାଗି ଲଢ଼ୁନ୍। ନିଜର ମାଟିର୍ ଦୁଃଖ ସକାଳ ପାଇଲେ ଯେନ୍ ବାସି ପଖାଲ ମୁଠେ ଖାଇକରି ଯେନ୍ ଆମେ କାମ କରି ଯାଉଛୁଁ, ଲୋକର ଦାଦନ ଖଟି ଯାଉଛୁଁ, ସେଟା କେନ୍ତା ଦୂର ହେବା ସେଟା ଚେଷ୍ଟା କରୁନ୍। ତାର୍ ବାହାରେ ନେତା ମନ୍ତ୍ରୀ କଥା କାଣା କହେମି? ନେତା ମନ୍ତ୍ରୀର ଯେନ୍ କୁମ୍ଭୀର କାନ୍ଦଣା ନା ବୋଲସନ୍ ଓଡ଼ିଆ ଭାଷାନୁ, ସତ୍ କଥା ଏ। ଲୋକଙ୍କର ସାମ୍ନାନୁ ବର୍ଷା ସିଂ ବରିହା ବଡ଼ ଗୋଟେ MLA ନାଁ ଶୁଣିଥିବେ, ଇଲେକ୍ସନ୍ ଟାଇମ୍ରେ କାନ୍ଦି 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 ଇଲେକ୍ସନ୍ ଜିତି ଦେଇଥିଲେ, ଟ୍ରେଣ୍ଡିଂ ପୁରା ଥିଲେ। ହେନ୍ତା MLA ମାନେ ଇହାଦେ କୋଶଲ ନାଁ ଧରି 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 ବିଧାନସଭା ପଲଉଛନ୍, ଲେକିନ୍ ସେନ୍କି ଯେତେବେଳେ ଯାଉଛନ୍ କୋଶଲର କଥା କହ ବେଲେ ନାଇଁ ନାଇଁ, ଆମେ କାହିଁ କୋଶଲର କଥା କହେମୁ, ଆମେ ତ ଜିତି ସାରିଛୁଁ। କାରଣ ବିଧାନସଭାରେ ପହଲା ଜିନିଷ ହଉଛେ, ବିଧାନସଭାରେ ଆମର ବହୁମତ ନାଇଁନ ପଶ୍ଚିମ ଓଡ଼ିଶାରେ। ଆମର ପଶ୍ଚିମ ଓଡ଼ିଶାରେ 2 କୋଟି ପପୁଲେସନ୍ ଅଛି, ତାଙ୍କର ପୂର୍ବ ଓଡ଼ିଶାରେ 2.5 କୋଟି ପପୁଲେସନ୍ ଥାଇକରି ତାଙ୍କର ପାଖେ ଅଧିକା MLA ଅଛନ୍, ଅଧିକା କନଷ୍ଟିଚୁଏନ୍ସି, ଅଧିକା ଡିଷ୍ଟ୍ରିକ୍ଟ। କିନ୍ତୁ ଆମର ଏରିଆରେ 10ଟା ଡିଷ୍ଟ୍ରିକ୍ଟ ଥାଇକରି ଆମର ପାଖେ 2 କୋଟି ଲୋକର ପପୁଲେସନ୍ ଥାଇକରି ଆମର ଇନ ମାତ୍ର 36ଟା MLA।
ଯଦି ଆମର ଇନୁ MLA ମାନେ ବି ଯଦି ଦାବି କଲେ ବି, କଟକିଆ ମାନେ ତାଙ୍କର ହାତକେ ଏନ୍ତା ଜାବଡ଼ି କରି ଧରିଛନ୍, ଏନ୍ତା ପୁରା ଟାଇଟ୍ କରି ଧରିଛନ୍ ଯେ ଆମର MLA ବି କହି ନା ପାରନ୍ ସେ ଜାଗାରେ କୋଶଲର କଥା। ତ ଗୋଟେ ଦୁଃଖର ବିଷୟ ନା MLA ମାନେ ଆମକୁ ସପୋର୍ଟ କରୁଛନ୍, ନା ପ୍ରଶାସନ ସପୋର୍ଟ କରୁଛେ, ନା କେନ୍ସି ହାଇ ପାୱାର ହାଇ ଷ୍ଟାଣ୍ଡାର୍ଡ଼ ଲୋକମାନେ ସପୋର୍ଟ କରୁଛନ୍। ଏଇଟା ଖାଲି ଏଇଟା ଆମର ଭାବି ଦଉଛନ୍ କି MLA ମାନେ ଏଇଟା ନିଜର ସ୍ୱାର୍ଥ ଲାଗି କରୁଛନ୍। ଆଜ୍ଞା, ଏଇ ଜାଗାକେ ଆମର ଭୁକେ ଶୁଷେ ଆମେ ମରବାର୍ ଲାଗି ଆମେ ଇନକେ ନା ଆସବାର୍, ଆମର ନିଜର ପେଟ ଦେଖବାର୍ ଲାଗି ଆମେ ନା ଆସବାର୍। ଇନୁ ଆମର ଅଞ୍ଚଳର ସମସ୍ୟାକେ ନେଇକରି ଆମେ ଆସୁଛୁ। ଆଉ ଆପଣଙ୍କର ଦିହେ ଯଦି କୋଶଲ ରକତ ଅଛି, ସମଲେଇ ମାର ଯଦି ଛୁଆ ହନ୍, ଯଦି ଗୁଟେ ବାପର ଯଦି ଓଲାଦନ୍, ତ ଆସୁନ୍ ଏ କୋଶଲ ଆନ୍ଦୋଳନକେ ସମର୍ଥନ ଜଣେଇକରି କୋଶଲ ରାଜ ବିଷୟରେ ଦାବି ଉଠନ୍ ବିଧାନସଭାରେ।
ଆଉ ବି ଜଣେ କୋଶଲ ସମର୍ଥକ ଅଛନ୍, ତାଙ୍କର ମତାମତ ପଦେ ରଖୁନ୍ ପରିଚୟ ଦେଇକି।
ଜୟ ଶ୍ରୀରାମ, ଜୟ ହନୁମାନ। ମୋର୍ ନାଁ ଯୋଗେନ୍ଦ୍ର ବାରିକ, ମୁଇଁ ବରଗଡ଼ ଜିଲ୍ଲାର ଲୋକ। କୋଶଲ ରାଜ୍ୟ ଯେନ୍ଟା ବହୁତ ଦିନରୁ ଦାବି ହଉଛେ, ଇଏ ଦାବିଟା ମାନେ ଅଜଣା ନେନ, ଏଇଟା ସଭେ ଜାନି ସାରିଲେନ। ଆମର ଇଆଡ଼ର ଲୋକ ବି ଜାଣିଛୁଁ, ମାନେ ପଶ୍ଚିମ ଓଡ଼ିଶାର ଲୋକ ବି ଜାଣିଛୁଁ, ଆଉ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସବୁ ଆଡ଼ର ଲୋକ ଜାନି ସାରିଛୁଁ ଅଲରେଡ଼ି। ଆମର ମେନ୍ ପ୍ରୋବ୍ଲେମ୍ କାଣା? ମେନ୍ ପ୍ରୋବ୍ଲେମ୍ ହଉଛେ ଦାଦନ ସମସ୍ୟା, ଚାକିରି ବାକିରି ସମସ୍ୟା, ଆର୍ ବିଶେଷ କରିକିନା ପଶ୍ଚିମ ଓଡ଼ିଶାରେ ଡୁବି ଯାଇଥିବାର ବିଭିନ୍ନ କଳକାରଖାନାର କଥା କହ କି ଓକିଲମାନଙ୍କର କୋର୍ଟର ଦାବିର କଥା କହ, ଇତାର ସାଙ୍ଗେ ସାଙ୍ଗେ ଆମର ଇଆଡ଼ର ଗମନାଗମନର କଥା କହ କି ହସ୍ପିଟାଲ ମାନକେ ଡାକ୍ତରମାନଙ୍କର ସମସ୍ୟା କହ, ଇତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଯେତେ ଜିଲ୍ଲା ଅଛି, ଝାରସୁଗୁଡ଼ା କହ, ସୋନପୁର କହ, ଦେବଗଡ଼ କହ, ବଲାଙ୍ଗୀର କହ, ଏ ସବୁନୁ ଲୋକର ସ୍ଥିତି, ଅବସ୍ଥିତି, ପରିସ୍ଥିତି ଏତ୍କି ଶୋଚନୀୟ ଅଛି ଯେ ପେନ୍ ଠାରୁ ନେଇକିରି ମାନେ କାମ ଧାମ କରବାର୍ ଲାଗି କିଛି କିଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯେନ୍ଟା ବୋଲସୁଁ, ତାର ଅବଦାନ ବିଲକୁଲ ଜିରୋ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଭାଇ। ତାର ସାଙ୍ଗେ ମୁଁ ଆଉ ଗୋଟେ ଅନୁରୋଧ କରମି, ଦର୍ଶକ ଆସି ନାଇଁ ପାରବାର, ଘରେ ଥାଇକିରି ଦେଖୁଛନ୍, ଆମକୁ ସପୋର୍ଟ କରୁଛନ୍। ଏ ଗୋଟେ ବ୍ୟାନର ଦେଖି ପାରୁଥିବେ, ମୋର ଅନୁମାନରେ ଏଇଟା 12 ବାଇ 5 କି କେତେ ହେଇଥାଇପାରେ, 5ଟା ଲାଗିଛେ। ତାର ସାଙ୍ଗେ ଚାରିଆଡ଼ର ପତାକା ବି ମୁଇଁ ଦେଖାବାର ଲାଗି କହେମି। ପତାକା ମାନେ ଚାରି ସାଇଡ୍ ଲାଗିଛେ, ଯେନ୍ତା କି ପୁରା ଗୋଟେ ଆକ୍ଚୁଆଲ କୋଶଲ ରାଜ ହେଇଗଲାନ ବାଗି ଲାଗୁଛେ। ଇ ଖର୍ଚ୍ଚାଟା କେନୁ ଆସିଛେ? ଆମର ତ କେନ୍ ବେଲଘାଟର ଠିକା ନାଇନ କି କେନ୍ ଠିକା ଗୋଟେ ବିଲ୍ଡିଂଟେ କରବାର ନାଇନ, ସବୁ ନିଜର ପଇସା। କିଏ ସଂଗ୍ରାମୀ ମାନେ 500 ଟଙ୍କା କି 400 ଟଙ୍କା କି 1000 କି 10 ଟଙ୍କା 5 ଟଙ୍କା ଏନ୍ତା ଦେଇକିରି ଉଖରେଇକିରି କରିଛନ୍। ଆପଣମାନେ ଯେନ୍ମାନେ ଆସି ନାଇଁ ପାରବାର, ଘରେ ଥାଇକିରି ବି କିଛି ସହଯୋଗ କରୁନ୍, ଯେନ୍ଟାକି ଆସିକିରି ଇନକେ ବି ଆସିକିରି ସହଯୋଗ କରୁନ୍, ସୋସିଆଲ ମିଡ଼ିଆ ମାଧ୍ୟମରେ ସହଯୋଗ କରୁନ୍, ଯାର ଦ୍ୱାରା ଫଣ୍ଡ ଦରକାର କୋଶଲ ଆନ୍ଦୋଳନକେ, ତାପରେ ଚେତି ପାରବା। ବିଭିନ୍ନ ଇଣ୍ଟେଲେକ୍ଚୁଆଲ ବ୍ୟକ୍ତିବିଶେଷ ମାନେ ଆସୁନ୍, ସମର୍ଥନ ଦଉନ୍, କେନ୍ତିକରି କୋଶଲ ରାଜ୍ୟ ହେବା ତାର ରୋଡ଼ମ୍ୟାପ୍ ବତଉନ୍। ଆଉ 10 ଦିନ ତକ୍ ଚାଲବା ଏ ଆନ୍ଦୋଳନ, ଅତକା ବି ଚାଲବା। ଆଉ ଯଦି ସେ ଦାଦାକେ ତିନିଟା ଭାଇ ବସିଛନ୍, ଆଉ ବି ଗୋଟେ ଭାଇ, ତୁମର ନାଁ କାଣା କି ଭାଇ?
ନାଗାର୍ଜୁନ କମ୍ପ।
କେନ୍ ଗାଁ?
କମ୍ପଡିହି।
ଦେଖିପାରୁଥିବେ ସେ ତିନି ସଂଗ୍ରାମୀ ଭାଇ ବସିଛନ୍, ତାର ସାଙ୍ଗେ ବିଭିନ୍ନ କୃତାର୍ଥ ଦାଦା ବି ଅଛନ୍, ବିଭିନ୍ନ ସଂଗ୍ରାମୀ ମାନେ ସହଯୋଗ କରୁଛନ୍। ଆସୁନ୍ ଇ ଆନ୍ଦୋଳନକେ ଆଗକେ ବଢ଼ାବାର୍ ଲାଗି ଖାଲି ଘରେ ଶୋଇଥିଲେ ଆର୍ ଜୟ କୋଶଲ ବୋଇଲେ ବି ନାଇଁ ହୁଏ, ଆପଣମାନଙ୍କର ଗୋଟେ ଗୋଟେ ସହଯୋଗ ଦରକାର। ଫେର୍ ଅପଡେଟ୍ ଦେମା, ବେଲବୁଡ଼ାକେ ହଉ କି କ୍ୟାଲ ହଉ କି ବିଭିନ୍ନ ଇତିର ସାଙ୍ଗେ ଆମେ ଜଡ଼ିତ ଅଛୁ। ମୁଇଁ ବରଗଡ଼ରେ ଅଛେ, ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।